ଶିବାୟ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ କ୍ରିଏସନ୍ ଚ୍ୟାନେଲକୁ। କିଛି ନୂଆ ବିଷୟରେ କହିବି ତ ପ୍ରଥମେ କହିବାକୁ ଚାହୁଁଛି, ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଆଜିର କାହାଣୀ ନାମ ସମ୍ପର୍କ ରଶି ଯେତେବେଳେ କମଜୋର ହୋଇଯାଏ। ସମସ୍ତେ ନିଜ ପରିବାରକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ପରିବାରରେ କାହାର ଅସୁବିଧା ନ ହେଉ ବାପା ମା' ଧ୍ୟାନ ରଖନ୍ତି। ବାପା ମା' ଘରର ମୁଖ୍ୟ ହୋଇଥାନ୍ତି, ପରିବାରର ମଜବୁତ ଖୁଣ୍ଟ ଯାହାକୁ କୁହନ୍ତି। ବାପା ମା', ଭାଇ ଭଉଣୀ, ଜେଜେ ଜେଜେମା, ଦାଦା ଖୁଡ଼ି ଏଇମାନଙ୍କୁ ନେଇ ପରିବାର। ପରିବାର କେମିତି ଗଢ଼ା ଆପଣ ସମସ୍ତେ ଜାଣନ୍ତି, ଯାହା ନାମ ବିଶ୍ୱାସ ଏବଂ ଭରସା, ଯାହା ସବୁବେଳେ ସମ୍ପର୍କକୁ ମଜବୁତ ବା ଷ୍ଟ୍ରଙ୍ଗ କରିଥାଏ। ପ୍ରତ୍ୟେକ ମଣିଷ ଜଣେ ଆଉ ଜଣଙ୍କ ପାଇଁ ମରିବା ପାଇଁ ପଛଘୁଞ୍ଚା ଦିଏ ନାହିଁ। ପାଖ ସମ୍ପର୍କୀୟ ଯାହା ସହିତ ଅଧିକ ମିଶୁଥିବ, କେତେବେଳେ କେମିତି ସେ ମଣିଷ ମନର ସବୁ କଥା କହିଥାଏ, ଯେଉଁଟା ଅନ୍ୟ ମଣିଷ ପାଖରେ କହିପାରିନଥାଏ। ସମ୍ପର୍କୀୟ ସେହି ପରିବାର ହୋଇଥାଏ, ଅସୁବିଧାରେ ଆପଣଙ୍କ ସାଥିରେ ଠିଆ ହୋଇଥାନ୍ତି। ସେମିତିରେ ଜଣେ ଏକୁଟିଆ ମଣିଷ କଷ୍ଟରେ ପୁରା ପରିବାର ବା ସମ୍ପର୍କୀୟମାନଙ୍କର କଷ୍ଟ ହୋଇଥାଏ। ସେତେବେଳେ ଏକାଠି ହୋଇ ଅସୁବିଧାକୁ ସାମ୍ନା କରନ୍ତି। ଛୋଟ ଛୋଟ କଥାରେ ଯେବେ ଝଗଡ଼ା ଆରମ୍ଭ ହୁଏ, ସେତେବେଳେ ସମ୍ପର୍କ କମଜୋର ହେଇଯାଏ। ଜଣେ ଆଉ ଜଣଙ୍କ ପ୍ରତି ସନ୍ଦେହ ଦୃଷ୍ଟିରେ ଦେଖୁଥାଏ। ଧୀରେ ଧୀରେ ବଡ଼ ଝଗଡ଼ା ସୃଷ୍ଟି ହୁଏ। ସମାଧାନର ବାଟ ଅନେକ ଥାଏ, କିନ୍ତୁ ନିଜ ସମ୍ପର୍କ ସଜାଡ଼ିବା ଛାଡ଼ି ନିଜ ନିଜ ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଏ। ଜଣେ ଆଉ ଜଣଙ୍କୁ ବୁଝେଇ ପାରନ୍ତି ନାହିଁ, ଦୂରତା ବଢ଼ି ଚାଲେ। ସେଇଥିପାଇଁ ସମ୍ପର୍କରେ ଟାଇମ୍ ନଦେଲେ ଶେଷରେ ଏକା ରହିଯିବେ। ସେଥିପାଇଁ ସମ୍ପର୍କ ଏମିତି ବନୁଅ କି ଯେମିତିକି କୌଣସି ସନ୍ଦେହ କମ୍ ଆଉ ବୁଝିବା ଶକ୍ତି ଅଧିକ, ଝଗଡ଼ା କମ୍ ଆଉ ପାଖାପାଖି ସବୁବେଳେ ରୁହ। ସମ୍ପର୍କ କୌଣସି ବିଜନେସ୍ ନୁହଁ, ହେଲେ ହେଲା ନହେଲେ ଛାଡ଼ିଦେବ। ପ୍ରତ୍ୟେକ ସମ୍ପର୍କରେ ସମୟ ଦିଆଯାଏ, ଯାହାଫଳରେ ତୁମକୁ ସମସ୍ତେ ବୁଝିପାରିବେ। ସମ୍ପର୍କରେ ଆଟିଟ୍ୟୁଡ଼୍ ଆଉ ଇଗୋରେ ଚାଲେ ନାହିଁ। ସମ୍ପର୍କରେ ଜଣେ ରୁଷିଲେ ବା ରାଗିବାରେ ଏକ୍ସପର୍ଟ ହୋଇଥିବ, କିନ୍ତୁ ଅନ୍ୟ ଜଣକ ମନେଇବାରେ ପରଫେକ୍ଟ ହେଉଥିବ, ତାହେଲେ ସମ୍ପର୍କ ବାଲାନ୍ସ ରହିବ। ଏମିତିରେ ସମ୍ପର୍କ ଥରେ ଫାଟ ସୃଷ୍ଟି ହେଲେ କେବେ ବି ଆଗ ଭଳି ହୋଇନଥାଏ। ଆଗ ଭଳି ବିଶ୍ୱାସ କରିବା, ତା'ର ମନ କଥା ଆପଣଙ୍କୁ କହିବା, ତାହା ସମ୍ଭବ ହୋଇନଥାଏ। ଯିଏ ନିଜକୁ ସବୁବେଳେ ଅନ୍ୟମାନଙ୍କ ଠାରୁ ବେଷ୍ଟ ଭାବନ୍ତି, ନିଜ ଦମରେ ସବୁ କରିପାରିବେ ଭାବନ୍ତି, ଏହା ଭୁଲ ଚିନ୍ତାଧାରା। କିଣା ସମ୍ପର୍କ ବେଶୀ ଦିନ ରୁହେ ନାହିଁ। ଯେଉଁ ସମ୍ପର୍କ ହୃଦୟରୁ ଗଢ଼ା, ସେ ସମ୍ପର୍କକୁ କେହି କିଣିପାରିବେ ନାହିଁ। ଯେଉଁମାନଙ୍କର ପରିବାର ଥାଇ ମଧ୍ୟ ଏକୁଟିଆ ରୁହନ୍ତି, ସେମାନେ ଏ ଦୁଃଖ ନିହାତି ବୁଝିପାରିବେ। ନିଜକୁ ସବୁବେଳେ ଏକୁଟିଆ ଭାବନ୍ତି, ସେଥିପାଇଁ ପରିବାର, ବନ୍ଧୁ ନା କୌଣସି ସମ୍ପର୍କୀୟ ସହ ମିଶନ୍ତି, ସବୁବେଳେ ଦୂରେଇକି ରୁହନ୍ତି। ସେଇଥା ଯୋଗୁଁ ଦେହ ଖରାପ ହୁଏ, ହୃଦରୋଗ, ରକ୍ତଚାପ ଏହି ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି। ଆଉ ଯେଉଁ ଲୋକ ପରିବାର, ବନ୍ଧୁ, ସମ୍ପର୍କୀୟର ସହ ମିଶି ଖୁସିରେ ଦିନ କାଟନ୍ତି, ସେହି ଲୋକମାନେ ଚଞ୍ଚଳ ରୋଗାକ୍ରାନ୍ତ ହୁଅନ୍ତି ନାହିଁ। ଆପଣମାନେ ନିଜେ ନୋଟିସ୍ କରିବେ, ଜଣେ ଏକୁଟିଆ ରହିକି କେମିତି ଅଛି, ଆଉ ଜଣେ ସମସ୍ତଙ୍କ ସହ ମିଶିକି ରହୁଛି ସିଏ କେମିତି ଅଛି। ଯଦି କେବେ ବି ପାରିବାରିକ କଳହ ହେଉଛି, ସମସ୍ତେ ମିଶି ସମାଧାନ କରିପାରିବ। ଯେମିତି ସମ୍ପର୍କ ଫୁଲ ପରି ହୋଇଥାଏ, ସୂତାରେ ବିଶ୍ୱାସ ଏବଂ ଭରସା ହେଇଥାଏ। ଗୋଟିଏ ଗୋଟିଏ ଫୁଲରେ ଗୁନ୍ଥି ତାକୁ ମାଳ ତିଆରି କରିଥାନ୍ତି। ସେମିତି ପରିବାରର ସବୁ ମଣିଷ ଗୋଟିଏ ଗୋଟିଏ ଫୁଲ ହୋଇଥାନ୍ତି। ସମସ୍ତେ ସମସ୍ତଙ୍କ ବିନା ଅଧୁରା ହୋଇଥାନ୍ତି। ଏକାଠି ହେଲେ ସେ ମାଳ ହୋଇଥାନ୍ତି। ଏହା ହେଉଛି ସମ୍ପର୍କର ମୂଳଦୁଆ। ଆପଣ ନ ବୁଝିପାରିଲେ ସମ୍ପର୍କ ଖରାପ ହେଲା, ଯେତେ ପ୍ରୟାସ କଲେ ବି ସନ୍ଦେହ ବ୍ୟତୀତ ଆଉ କିଛି ରହିବ ନାହିଁ। କେତେବେଳେ କେମିତି କୌଣସି କାରଣ ଯୋଗୁଁ ଦୁଇ ଭାଇ ହୁଅନ୍ତୁ କିମ୍ବା ଭାଇ ଭଉଣୀ ହୁଅନ୍ତୁ, ଆଉ ଦୁଇ ପରିବାର ହେଉ, ଛୋଟ ଛୋଟ କଥାରେ ବଡ଼ ଝଗଡ଼ା ସୃଷ୍ଟି ହୋଇଥାଏ, ଯାହାଫଳରେ ଜଣେ ଜଣଙ୍କର ଶତ୍ରୁ ଭଳି ଆଚରଣ କରନ୍ତି। ଧୀର ସ୍ଥିର କଥାରେ ସମାଧାନ ହୋଇପାରିବ, କିନ୍ତୁ କଥାକୁ ଟଣାଟଣି କରି କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଯାଏ। ନିଜେ ନିଜ ଦୋଷକୁ ଦେଖନ୍ତି ନାହିଁ, ୟାର ଦୋଷ ତାର ଦୋଷ କହି ହୁଅନ୍ତି। ଫଳାଫଳ କିଛି ମିଳେ ନାହିଁ।
ନିଜ ସମ୍ପର୍କ କାହା କଥାରେ ଖରାପ କର ନାହିଁ। ପୁରା ସତକୁ ଜାଣିବାକୁ ଚେଷ୍ଟା କର। କୌଣସି କଥା ଖାମଖିଆଲି ନିଅ ନାହିଁ। ପ୍ରତ୍ୟେକ ଝଗଡ଼ା ଛୋଟରୁ ବଡ଼ ହୋଇଥାଏ, ଯାହାଫଳରେ ଆପଣ ଅନ୍ୟ ପ୍ରତି ଖରାପ ଭାବନାକୁ ବଢ଼େଇଥାଅ। ଏଇଥିପାଇଁ ଆପଣ, ଆପଣଙ୍କର ସମ୍ପର୍କୀୟ, ବନ୍ଧୁବାନ୍ଧବ, ପରିବାର ସମସ୍ତେ ଖୁସିରେ ରହିବେ। ସେଇଥିରେ ଆପଣଙ୍କ ସମ୍ପର୍କ ଆହୁରି ନିବିଡ଼ ବା ଷ୍ଟ୍ରଙ୍ଗ ରହିବ। ଯେଉଁଦିନ ଏଇ କଥା ବୁଝିପାରିବ ଯେ ଆମ ସାମ୍ନାବାଲା ଖରାପ ନୁହଁ, ଆମ ବୁଝିବା ଶୈଳୀ ଟିକେ ଅଲଗା, ଏତିକି ବୁଝିଗଲେ ସେ ସବୁ ଦୁଃଖ କଷ୍ଟ ସବୁ ଖତମ ହେଇଯିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।